ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ଆଉ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ଆଜି ଯେହେତୁ ସଣ୍ଡେ ଥିଲା, କିନ୍ତୁ ରିପବ୍ଲିକ୍ ଡେ ପଡ଼ିଲା। କେତେଜଣ ପାଳିଥିବେ କି କେତେଜଣ ପାଳିନଥିବେ, କିନ୍ତୁ ଆମେ ବହୁତ ବର୍ଷ ପରେ ଆମ ଗାଁ ସ୍କୁଲରେ ଆଜିର ରିପବ୍ଲିକ୍ ଡେ ପାଳନ କଲୁ। ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଭାଇମାନେ, ଯେତେ ବଡ଼ ବଡ଼ କଲେଜରେ ପଢ଼, ଯେତେ ମାନେ ଏଜୁକେଟେଡ଼ ବି ହେଇଯାଅ, ନିଜ ଗାଁ ସ୍କୁଲ କେବେ ବି ଭୁଲିବନି। ଯେଉଁ ସ୍କୁଲରୁ ମାନେ ଆମେ ପାଠପଢ଼ା ଷ୍ଟାର୍ଟ କରିଥାଉ, ଯେଉଁ ସ୍କୁଲରୁ ଆମେ ମାନେ ପାଠର ଯେଉଁ ଅ ଆ ହଉ କି 1 2, ଯେଉଁ ସ୍କୁଲରୁ ଆମେ ଶିଖିଥାଉ ପ୍ରଥମେ, ସେଇଟା ହେଉଛି ଗାଁ ସ୍କୁଲ। ଗାଁ ସ୍କୁଲ କେବେ ଭୁଲନ୍ତୁ ନାହିଁ। ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ଆମ ଗାଁ ସ୍କୁଲରେ ଆମେ ଆଜି ପାଳନ କଲୁ ଆଉ ଛୋଟ ଛୋଟ ପିଲାମାନଙ୍କ ସହିତ ପ୍ରାଇମେରୀ ସ୍କୁଲ, ବହୁତ ଭଲ ଲାଗିଲା। ଆପଣ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କି ଆମେ କେତେ ମସ୍ତ ମାନେ ପାଳନ କଲୁ। ବହୁତ ଭଲ ଲାଗିଲା, ଏନ୍ଜୟ ଲାଗିଲା। ଆପଣ ଭିଡ଼ିଓକୁ ଦେଖନ୍ତୁ।
ଜୀବନ ଶସ୍ତା ଏଠି, ମାଟି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, କଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, କଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଦିଦି, ଝାଡ଼ା ଯାଇକି
ଏପଟେ ଏପଟେ ଏମିତି କରିବୁ, ବୁଲେଇ ଦେ, ବୁଲେଇ ଦେ, ହଁ।
କରାଯାଏ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସ। ଏହାକୁ ଗଣତନ୍ତ୍ର ଦିବସ ମଧ୍ୟ କୁହାଯାଏ। ଏହି ଦିବସକୁ କଣ ପାଇଁ ପାଳନ କରାଯାଏ, କାରଣ କଣ, ଏହା ମଧ୍ୟ ଆମକୁ ଜାଣିବାର ନିତାନ୍ତ ଆବଶ୍ୟକତା ଅଛି। କାର୍ଯ୍ୟକାରୀ ହୋଇଥିଲା। ତ ଏହି ପ୍ରକାରେ ଆମ ଭାରତ ବର୍ଷର କାର୍ଯ୍ୟକାରୀ ବା ନୀତି ନିୟମ କାର୍ଯ୍ୟକଳାପ ଆମ ଭାରତରେ କାର୍ଯ୍ୟକାରିତା ହେଇଥିଲା। ତେଣୁ ମୁଁ ଏହି ଭାରତ ବର୍ଷର ଏହି ଆଇନ କାନୁନ ପାଇଁ ମୁଁ ଅତ୍ୟନ୍ତ ଖୁସି। ଆଉ ଏହି ଅବସରରେ ମୁଁ କବିର ପଦଟିଏ କହିବି। ସ୍ୱାଧୀନ ଭାରତର ସନ୍ତାନ ଆମେ, ଏଇ ଆମ ଜନ୍ମଭୂମି। ହିନ୍ଦୁ, ଶିଖ, ଇସାଇ, ମୁସଲିମ, ଆମେ ସବି ଆମେ ଭଉଣୀ ଭାଇ। ଏତିକି କହି ମୁଁ ଆଜିର ବକ୍ତବ୍ୟ ଶେଷ କରୁଅଛି।
ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା, କଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। କଟକ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ରକତ ଶସ୍ତା ଏଠି।
ଭାଉଜ, ଧରିଦିଅ, ଆଜି ଟିକେ ଧରିଦିଅ ଟିକେ।
ନିଅ ନିଅ ନିଅ, ଚକୋଲେଟ୍ ନିଅ ପିଲାମାନେ।
ଧରିବୁ, ହଁ। ହେଲା, ତୋର ବ୍ୟାଚ୍ କାଇଁ? ଲାଗିବାଟା ବ୍ୟାଚ୍ କାଇଁ?